ଧନ, ତୋ ନାଁ କ'ଣ?
ଗୁଡି।
ଭଲ ନାଁ?
ସ୍ମରଣିକା ଦାସ।
ଆଉ ତୋ ମାମାଙ୍କ ନାଁ?
ସସ୍ମିତା ଦାସ।
ଆଉ ତମ ବାବାଙ୍କ ନାଁ?
ଜ୍ୟୋତିରଞ୍ଜନ ଦାସ।
ତମ ଘର?
ଆମ୍ବିରି।
ଆଉ କୋଉ କ୍ଲାସରେ ପଢୁଛୁ?
ବୁଦ୍ଧ।
କୋଉ ସ୍କୁଲ?
ସୋମନାଥ ଶିକ୍ଷା ନିକେତନ।
ଡିଷ୍ଟ୍ରିକ୍ଟ?
ଜଗତସିଂହପୁର।
ଆଉ ପାଞ୍ଚଟା ଫୁଲର ନାଁ କହିଲୁ ଧନ।
ଦାସ।
ହଁ।
କନିଆରୀ। ଆଉ ଟଗର। ଗେଣ୍ଡୁ। ଆଉ ପଦ୍ମ। ଆଉ ଲୋଟସ୍।
ଥାଉ। ଆଉ ପାଞ୍ଚଟା ଫଳର ନାଁ?
ଆମ୍ବ।
ହଁ।
କଦଳୀ।
କଦଳୀ, ଡାଳିମ୍ବ, ସେଉ, ଅଙ୍ଗୁର।
ତାପରେ ଆଉ ଗୋଟେ କଣ? ଆଉ ଭାରତର ଜାତୀୟ ପଶୁ ନାଁ କଣ?
ବାଘ।
ଆଉ ଜାତୀୟ ପକ୍ଷୀ?
ମୟୂର।
ଜାତୀୟ ଫୁଲ?
ଲୋଟସ୍।
ଜାତୀୟ ଫଳ?
ଆମ୍ବ।
ଜାତୀୟ ବୃକ୍ଷ?
ବରଗଛ।
ଜାତୀୟ ପତାକା?
ତିରଙ୍ଗା।
ଭାରତର ଜାତୀୟ ସଙ୍ଗୀତ ନାଁ କଣ? ଧନ, ଭାରତ
ଜନଗଣ ମନଗଣ।
ଭାରତର ଜାତୀୟ ପିତାଙ୍କ ନାମ କଣ?
ମହାତ୍ମା ଗାନ୍ଧୀ।
ସବୁ ଜାଣିଛି ଆଉ।
ଆଉ ଭାରତର ଜାତୀୟ ଭାଷାର ନାମ କଣ?
ଭାଷାର ନାମ?
ଭାରତର ଜାତୀୟ ନଦୀର ନାମ କଣ?
ମା ଗଙ୍ଗା ନଦୀ।
ଆଉ ଭାରତ ଜାତୀୟ ଖେଳର ନାମ କଣ?
ହକି।
ଭାରତର ଜାତୀୟ ମିଠାର ନାମ କଣ?
ଜିଲାପି।
ଜିଲାପି।